ଆପଣ ଯଦି ଖବର ନେବେ, ଜାଣିବେ ଅତାବିରା ଅଞ୍ଚଳରେ ଲୋକ କୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଅତାବିରାର ବିଧାୟକ ମିଷ୍ଟର 90 ମହାନନ୍ଦିଆ, ନିହାର ମହାନନ୍ଦିଆ, ତାଙ୍କ ବିଷୟରେ ଖବର ନେବେ। ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ତାଙ୍କ ଲୋକକୁ ଖୋଜୁଛନ୍ତି। ନିଶା କାରବାରର ସେ ଅଞ୍ଚଳର ସେ କିଙ୍ଗ ପିନ୍ ଏବଂ ସେ ଯେଉଁଭଳି ଭାବରେ କାଲି ନୂଆପଡ଼ାର ପ୍ରାର୍ଥୀ ବିଜୁ ଜନତା ଦଳର ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆଙ୍କୁ କହିଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ସିଏ ବା ସାଧାରଣ ଜନତାଙ୍କଠୁ ଭୋଟ ପାଇଥିଲେ କଂଗ୍ରେସ ଦଳରେ ଥାଇକି, 5 ବର୍ଷରେ ଏଭଳି କାର୍ଯ୍ୟ କଲେ, ଲୋକ ତାଙ୍କୁ ପରିବର୍ତ୍ତନ କରିବାକୁ ବାଟ ପାଇଲେନି।
ଟ୍ରାଇପଡ଼ ଭଳିଆ ରଖିଦେଲ ଯେ। ମୋ ପଛରେ ଜଣେ ବାବୁ ବି ଛିଡ଼ା ହେଇଛନ୍ତି, ପୁରା ଟ୍ରାଇପଡ଼ ଭଳିଆ। ଟିକେ ହାଲକେଇକି ରଖିବ ନା।
ଦୁଇ ଦୁଇ ଥର ବିଧାୟିକା ତାଙ୍କ ସାମ୍ନାରେ ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ କଂଗ୍ରେସରୁ ଯେତେବେଳେ ସେ ଆଉ ହେଇପାରିବେନି ବୋଲି ଜାଣିଲେ, ସାଙ୍ଗେ ସାଙ୍ଗେ ପଟ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିକୁ ଆସିଲେ।
ଚଳିବ, ହାଲକେଇକି ଟିକେ ରଖିବ ନା।
ଗୋଟେ ଲୋକ କଂଗ୍ରେସରେ ଅଛି, ଭାରତୀୟ ଜନତା ପାର୍ଟିକି ଯାଉଛି, ଏଇଭଳି ଦୁଇଟା ଆଇଡିଓଲୋଜିକାଲ ଅଲଗା ଅଲଗା ଦଳରୁ, ଗୋଟେ ଦଳରୁ ଆଉ ଗୋଟେ ଲୋକ ଯଦି ତାର ନିଜର ଆଇଡିଓଲୋଜି ସହିତ ସାଲିସ କରିକି ଡେଇଁ ପଡ଼ିକି ବିଧାୟିକା ହେଇକି, ବିଧାୟକ ହେଇକି 12 ବର୍ଷ ଭିତରେ, ସରି, ବର୍ଷେ ଭିତରେ 12ଟା ନୂଆ ଗାଡ଼ି କରୁଛି, ତାହେଲେ ସେ ଲୋକ କଥାକୁ ଆପଣ।